କନକ ନ୍ୟୁଜ୍ର ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ଏ ଖବରଟି ଆସୁଛି ମାଥିଲି। ମାଥିଲି ଲ୍ୟାମ୍ପସ୍ ଦୁର୍ନୀତି ନେଇ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହା କୁହାଯାଉଛି କି ପରିଚାଳନା କମିଟିକୁ ସସ୍ପେଣ୍ଡ କରିଛି ସମବାୟ ବିଭାଗ। କମିଟିର ଅଧ୍ୟକ୍ଷାଙ୍କଠୁ ଆରମ୍ଭ କରି ସମସ୍ତ 15 ସଦସ୍ୟ ନିଲମ୍ବିତ ହୋଇଛନ୍ତି। ମାଥିଲି ଲ୍ୟାମ୍ପସରେ ପରିବାରବାଦ ଆଳରେ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ପରେ ତଦନ୍ତ ପାଇଁ କମିଟିକୁ ସସ୍ପେଣ୍ଡ କରିଛନ୍ତି ମାଲକାନଗିରି ଡିଆରସିଏସ୍। ଡିଆରସିଏସ୍ ନିଜେ ତଦନ୍ତ ନ ସରିବା ଯାଏଁ ଲ୍ୟାମ୍ପସର ଦାୟିତ୍ୱ ନେବେ। ସମବାୟ ବିଭାଗ ତରଫରୁ ମାଥିଲି ଲ୍ୟାମ୍ପସ ଦୁର୍ନୀତି ଉପରେ ଖୋଳତାଡ଼ ଆରମ୍ଭ ହୋଇଛି। ସାର ଦୁର୍ନୀତିରୁ ଆରମ୍ଭ କରି ପରିବାରବାଦ ଆଳରେ କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିବା ଲିଖିତ ଅଭିଯୋଗ ହୋଇଥିଲା। ନିର୍ଦ୍ଦେଶକଙ୍କର ଅଭିଯୋଗ ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମାଲକାନଗିରି ସମବାୟ ବିଭାଗ ଆକ୍ସନ ମୋଡକୁ ଆସିଥିଲା। ମାଥିଲି ଲ୍ୟାମ୍ପସରେ ଦୁର୍ନୀତିର ଖବର ପ୍ରଥମେ କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା। କନକ ନ୍ୟୁଜ୍ର ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ଏ ଖବରଟି ଆସୁଛି ମାଥିଲି। ମାଥିଲି ଲ୍ୟାମ୍ପସ ଦୁର୍ନୀତି ନେଇ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହା କୁହାଯାଉଛି କି ପରିଚାଳନା କମିଟିକୁ ସସ୍ପେଣ୍ଡ କରିଛି ସମବାୟ ବିଭାଗ। କମିଟିର ଅଧ୍ୟକ୍ଷାଙ୍କଠୁ ଆରମ୍ଭ କରି ସମସ୍ତ 15 ସଦସ୍ୟ ନିଲମ୍ବିତ ହୋଇଛନ୍ତି। ମାଥିଲି ଲ୍ୟାମ୍ପସରେ ପରିବାରବାଦ ଆଳରେ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ପରେ ତଦନ୍ତ ପାଇଁ କମିଟିକୁ ସସ୍ପେଣ୍ଡ କରିଛନ୍ତି ମାଲକାନଗିରି ଡିଆରସିଏସ୍। ଡିଆରସିଏସ୍ ନିଜେ ତଦନ୍ତ ନ ସରିବା ଯାଏଁ ଲ୍ୟାମ୍ପସର ଦାୟିତ୍ୱ ନେବେ। ସମବାୟ ବିଭାଗ ତରଫରୁ ମାଥିଲି ଲ୍ୟାମ୍ପସ ଦୁର୍ନୀତି ଉପରେ ଖୋଳତାଡ଼ ଆରମ୍ଭ ହୋଇଛି। ସାର ଦୁର୍ନୀତିରୁ ଆରମ୍ଭ କରି ପରିବାରବାଦ ଆଳରେ କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିବା ଲିଖିତ ଅଭିଯୋଗ ହୋଇଥିଲା। ନିର୍ଦ୍ଦେଶକଙ୍କର ଅଭିଯୋଗ ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମାଲକାନଗିରି ସମବାୟ ବିଭାଗ ଆକ୍ସନ ମୋଡକୁ ଆସିଥିଲା। ମାଥିଲି ଲ୍ୟାମ୍ପସରେ ଦୁର୍ନୀତିର ଖବର ପ୍ରଥମେ କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା।